ଆସନ୍ତାକାଲି 10,000 ଲୋକଙ୍କର ଘିଅ ଅନ୍ନ ମଟନର ବନ୍ଦୋବସ୍ତ କରିଛି ମୁଁ। ସମସ୍ତେ ଆସିବେ, ଖାଦ୍ୟ ଗ୍ରହଣ କରିବେ। ଅନ୍ନଛତ୍ର ଖୋଲା ହେଉଛି ଏବଂ ମୋ ନାଟକ ଦେଖିବେ, ମୋତେ ଆଶୀର୍ବାଦ କରିବେ, ମୋ ନାଟକର ରିଭ୍ୟୁ ମୋତେ ଦେଇକି ଯିବେ।
ଖାଇବାକୁ ଦେଇପାରିନି, କିନ୍ତୁ ମଟନ୍ କରିଛି ମାନେ ମୁଁ ଖାଇବାକୁ ଯିବି। ଆଜ୍ଞା ଦେଖନ୍ତୁ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ହେଉଛି ଗୋଟେ ନିଜସ୍ୱ ଚିନ୍ତାଧାରା। ଆପଣ ମୋତେ ବାଧ୍ୟ କରିବେ ଯେ ସାହାଯ୍ୟ କର, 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 ମୁଁ କରିବି। ମୁଁ କାହାକୁ ସାହାଯ୍ୟ କରେ ନ କରେ ସେଇଟା ମୁଁ ଜାଣିଛି ଏବଂ ମୋଠୁ ସାହାଯ୍ୟ ପାଉଥିବା ଲୋକମାନେ ଜାଣିଛନ୍ତି। ଅବିକା ଯଦି ମୁଁ ସାହାଯ୍ୟ କରିବି, ଆପଣମାନଙ୍କୁ ଜଣେଇବି, ମୁଁ କୁଆଡ଼େ ଗଲାବେଳକୁ ମୁଁ ପହଞ୍ଚିବା ଆଗରୁ ଆପଣମାନେ ପହଞ୍ଚିଯିବେ ଯେ ପୀୟୁଷ ତ୍ରିପାଠୀ ଆସିଥିଲେ ଏଇଟା କରିବା ପାଇଁ। ମୁଁ ସେଇଟା ଚାହେଁନି, କିନ୍ତୁ ମୋ ପାରୁ ପର୍ଯ୍ୟନ୍ତରେ ମୋ ସକ୍ଷମ ହିସାବରେ ମୁଁ ନିହାତି ସାହାଯ୍ୟ କରିବି।
ଆଜି ପ୍ରଥମ ଦିନ, ଆଉ 3 ଦିନ
ଦର୍ଶକକୁ ଏତିକି କହିବି, ତାଙ୍କର ଭଲ ପାଇବା ଯେମିତି ମୋ ସାଙ୍ଗରେ ଥିଲା ସେମିତି ମୋ ସାଙ୍ଗରେ ଥାଉ, ଅପେରା ସୂର୍ଯ୍ୟ ମନ୍ଦିର ସାଙ୍ଗରେ ଥାଉ। ନିହାତି ତାଙ୍କ ମନୋରଞ୍ଜନ ଆମେ କରିଛୁ। ଅବିକା ଡାଇଲଗ କହିକି ଓହ୍ଲେଇଲି, ପୁଣି ଡାଇଲଗ। ଡାଇଲଗ ହେଉଛି I love you ଭାଇ, thank you. ଆଉ ବେଶୀ ଏ ଶାନ୍ତି ଦେବୀ କ'ଣ ଥକିଗଲ କି? ଧନ୍ୟବାଦ। ଆଶା କରିବି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ମିଡ଼ିଆ ଭାଇମାନଙ୍କର ଆମ ସାଙ୍ଗରେ ଏମିତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।